ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାହାନଗା ଟ୍ରେନ୍ ଟ୍ରାଜେଡି, ଆଜି ଆସିଲା 29ଟି ମୃତଦେହର ଡିଏନ୍ଏ ରିପୋର୍ଟ, ମିଳିବ ପରିଚୟ। ସେପଟେ ଏମ୍ସରେ ଏବେ ବି ରହିଛି 81ଟି ମୃତଦେହ, ଦାବିଦାର ନଥିବା ମୃତଦେହର ହେବ ସତ୍କାର। ଏସ୍ସିବିରେ ବିରଳ ଅସ୍ତ୍ରୋପଚାର, ଯୋଡ଼ା ହେଲା କଟା ପାପୁଲି। ରଥଯାତ୍ରାରେ ରେଳ ଷ୍ଟେସନରୁ ଘରକୁ ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ ପରେ ହାତ ହାଣି ଦେଇଥିଲେ ଦୁର୍ବୃତ୍ତ। ନୂଆ ଜୀବନ ପାଇଲେ ବାଲେଶ୍ୱରର 22 ବର୍ଷୀୟ ଯୁବକ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା କଲମା ବ୍ୟାରେଜର ସବୁ ଗେଟ୍, ବଢୁଛି ହୀରାକୁଦ ଜଳଭଣ୍ଡାର। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। ଅମରନାଥ ଯାତ୍ରା ଆରମ୍ଭ, କାଲି ଗୁମ୍ଫାରେ ଦିବ୍ୟ ଦର୍ଶନ କରିବାକୁ ବାହାରିଲେ ତୀର୍ଥଯାତ୍ରୀ। ସୁରକ୍ଷା ପାଇଁ ଅସ୍ଥାୟୀ କ୍ୟାମ୍ପରେ ଯବାନ ଓ ପୁଲିସ ନିୟୋଜିତ, ଡ୍ରୋନ୍ ଯୋଗେ ସୁରକ୍ଷା ଯାଞ୍ଚ। ଅନଲାଇନରେ 3 ଲକ୍ଷ ଶ୍ରଦ୍ଧାଳୁଙ୍କ ରେଜିଷ୍ଟ୍ରେସନ। ମଣିପୁର ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ରାହୁଲ ଗାନ୍ଧୀ, ସମବେଦନା ଜଣାଇବା ସହ ବୁଝିଲେ ସମସ୍ୟା। ହିଂସା ଥମୁନଥିବାରୁ ବିରୋଧୀଙ୍କ ଟାର୍ଗେଟ ପରେ ଇସ୍ତଫା ଦେଇପାରନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 29ଟି ମୃତଦେହ ଚିହ୍ନଟ ହୋଇପାରିଛି। ଡିଏନ୍ଏ ଟେଷ୍ଟ କରାଯିବା ପରେ ଏହି ମୃତଦେହଗୁଡ଼ିକ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଚିହ୍ନଟ ମୃତକଙ୍କ ସମ୍ପର୍କୀୟଙ୍କୁ ଆଜି ଏମ୍ସ ଡକାଯାଇ ହସ୍ତାନ୍ତର କରାଯାଉଛି। ସକାଳୁ ମୃତକଙ୍କ ସମ୍ପର୍କୀୟମାନେ ଏମ୍ସ ପରିସରରେ ପହଞ୍ଚିଥିଲେ। ମୃତଦେହ ନେବାକୁ ସେମାନଙ୍କୁ ଆବଶ୍ୟକୀୟ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନିଜ ଅଞ୍ଚଳକୁ ନେବେ ନାହିଁ, ସେମାନଙ୍କୁ ଏହିଠାରେ ସତ୍କାର କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚିହ୍ନଟ ହୋଇଥିବା 29 ମୃତଦେହ ପଶ୍ଚିମବଙ୍ଗ, ବିହାର ଓ ଓଡ଼ିଶାର ବୋଲି ଜଣାପଡ଼ିଛି। ମୋଟ 90ଟି ମୃତଦେହ ଏମ୍ସରେ ରହିଥିଲା। ସେଥିମଧ୍ୟରୁ 78 ମୃତଦେହର ସାମ୍ପଲ ପଠାଯାଇଛି। ଏବେ 3ଟି କଣ୍ଟେନରରେ 81ଟି ମୃତଦେହ ରହିଛି। ଦାବିଦାର ନଥିବା ମୃତଦେହଗୁଡ଼ିକୁ ଆଜି ଭରତପୁର ଶ୍ମଶାନରେ ସତ୍କାର କରିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର, ଯୋଡ଼ା ହେଲା କଟା ପାପୁଲି। ଆଶ୍ଚର୍ଯ୍ୟ ଲାଗିଲେ ବି ଏହାକୁ ସଫଳ କରାଇଛନ୍ତି ଏସ୍ସିବିର ବରିଷ୍ଠ ଡାକ୍ତରମାନେ। ରଥଯାତ୍ରା ବେଳେ ରେଲୱେ ଷ୍ଟେସନରୁ ଘରକୁ ଫେରୁଥିବା ସମୟରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଯୁବକଙ୍କ ହାତକୁ ହାଣି ପକାଇଥିଲେ। ଗୁରୁତର ଅବସ୍ଥାରେ କଟା ହାତ ସହ ବାଲେଶ୍ୱରର ଏହି 22 ବର୍ଷୀୟ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ଓ ଅର୍ଥୋପେଡିକ୍ ବିଭାଗର ଡାକ୍ତରମାନେ 8 ଘଣ୍ଟା କାଳ ଅପରେସନ କରି କଟା ହାତକୁ ଯୋଡ଼ି ପାରିଥିଲେ। ଏବେ ସମ୍ପୃକ୍ତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୁଣି ଥରେ ଦ୍ୱିତୀୟ ଜୀବନ ଦେଇଥିବାରୁ ଯୁବକ ଜଣକ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏହି ଅପରେସନ ଏତେଟା ସହଜ ନଥିଲା ବୋଲି ଡାକ୍ତରୀ ଟିମ୍ ମତ ରଖିଛନ୍ତି। କଟକ ବୋର୍ଡ ହାଇସ୍କୁଲକୁ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବହୁ ପୁରାତନ ସ୍କୁଲ ହୋଇଥିବାରୁ ଏହାକୁ 5ଟି ଉପକ୍ରମରେ ରୂପାନ୍ତରଣରେ ପ୍ରଥମେ ସାମିଲ କରାଯାଇଥିଲା। ଏହାପରେ ଛାତ୍ରୀଛାତ୍ରମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନ ଭଳି ଏଠାରେ ଛାତ୍ରୀଛାତ୍ର ସୁବିଧା ପାଇପାରୁଛନ୍ତି। 1959 ମସିହାରେ ବୋର୍ଡ ହାଇସ୍କୁଲ ସ୍ଥାପିତ କରାଯାଇଥିଲା। ସ୍ମାର୍ଟ କ୍ଲାସ୍ରେ କିଭଳି ଭାବରେ ପାଠ ପଢ଼ୁଛନ୍ତି, ତାହାର ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କ୍ଲାସରୁମ୍ରେ ଛାତ୍ରୀଛାତ୍ରଙ୍କ ସହ ଆଲୋଚନା କରିଥିଲେ। ପିଲାମାନେ ବି 5ଟି ସଚିବଙ୍କ ସହ କଥାବାର୍ତ୍ତା କରି ଖୁସି ବ୍ୟକ୍ତ କରିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ର କଲମା ବ୍ୟାରେଜର ସବୁ ଗେଟ୍ ଖୋଲାଯାଇଛି। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦିଆଯାଇଛି, ଯାହାଫଳରେ ହୀରାକୁଦରେ ବର୍ଷା ପାଣି ପଶିବା ଆରମ୍ଭ କରିଛି। କଲମା ଗେଟ୍ ଖୋଲିବା ଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦରେ 603.67 ଫୁଟ ଜଳସ୍ତର ରହିଥିବା ବେଳେ ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ନିଷ୍କାସିତ ହେଉଛି 29,772 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରର ମୋଟ ଜଳ ଧାରଣ କ୍ଷମତା 630 ଫୁଟ ରହିଛି। ଉପର ମୁଣ୍ଡରେ ଯଦି ଏଭଳି ଲଗାତାର ବର୍ଷା ହୁଏ, ତେବେ ଖୁବ୍ ଶୀଘ୍ର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ। ମଣିପୁରରେ ଥମୁନାହିଁ ହିଂସାକାଣ୍ଡ। ଗତକାଲିଠାରୁ ରାହୁଲ ଗାନ୍ଧୀ ମଣିପୁର ଗସ୍ତରେ ଥିବାବେଳେ ଆଜି ରିଲିଫ କ୍ୟାମ୍ପକୁ ଯାଇ ପୀଡ଼ିତଙ୍କୁ ଭେଟି ଆଲୋଚନା କରିଛନ୍ତି। ସମସ୍ୟା ସମ୍ପର୍କରେ ବୁଝିବା ସହ ସମବେଦନା ମଧ୍ୟ ଜଣାଇଛନ୍ତି। ସେପଟେ ଆଜି ମଣିପୁର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇପାରନ୍ତି। ରାଜ୍ୟପାଳ ଅନୁସୂୟା ଉସ୍କେଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଇସ୍ତଫା ପତ୍ର ଦେବେ ବୋଲି ଚର୍ଚ୍ଚା ହେଉଛି। ଗତ 59 ଦିନ ଧରି ମଣିପୁର ଜଳୁଥିବା ବେଳେ ଶତାଧିକ ଲୋକଙ୍କ ଜୀବନହାନି ଘଟିଛି। ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ସରକାର ଶାନ୍ତି ଫେରାଇ ଆଣିବାରେ ଫେଲ୍ ମାରିଥିବା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ଗୁମ୍ଫାରେ ଦିବ୍ୟ ଦର୍ଶନ କରିବାକୁ ବାହାରିଛନ୍ତି ତୀର୍ଥଯାତ୍ରୀ। ବରଫଲିଙ୍ଗ ଦର୍ଶନ ପାଇଁ ବିଭିନ୍ନ ବେସ୍ କ୍ୟାମ୍ପରେ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଆଜି ପ୍ରଥମ ବ୍ୟାଚ୍ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ଜମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହର ସାରା ସୁରକ୍ଷା କର୍ମୀମାନେ ଅସ୍ଥାୟୀ କ୍ୟାମ୍ପ କରି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଡ୍ରୋନ୍, ଡଗ୍ ଓ ବମ୍ ସ୍କ୍ୱାଡ୍ ଯୋଗେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ସମସ୍ତ ସ୍ଥାନ ଓ ତୀର୍ଥଯାତ୍ରୀଙ୍କ ଉପରେ ଡ୍ରୋନ୍ ଯୋଗେ ସୁରକ୍ଷା ଯାଞ୍ଚ କରାଯିବା ସହ ନଜର ମଧ୍ୟ ରଖାଯାଇଛି। ଏହି ଯାତ୍ରାରେ ସାମିଲ ହେବାକୁ ଏବେ ସୁଦ୍ଧା ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରାଯାଇଥିବା ଜାମ୍ମୁ ପ୍ରଶାସନ ସୂଚନା ଦେଇଛନ୍ତି। ଜୁଲାଇ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ ଅମରନାଥ ଯାତ୍ରା। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।